ଚେନ୍ନାଇରେ ବାୟୁସେନାର ସୁପର ଶୋ। ଅକ୍ଟୋବର 8ରେ ଏୟାରଫୋର୍ସ ଡେ ପାଳନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ଚେନ୍ନାଇରେ ବାୟୁସେନା ନିଜର ଶକ୍ତି ପ୍ରଦର୍ଶନ କରିଛି। ଏଥିରେ ରାଫେଲ, ତେଜସ୍, ସୁଖୋଇ ସହ ସାମିଲ ହୋଇଥିଲେ 72ଟି ଫାଇଟର ଜେଟ୍। ସୂର୍ଯ୍ୟକିରଣ ଟିମ୍ର ପ୍ରଦର୍ଶନ ମଧ୍ୟ ଥିଲା ଉଚ୍ଚକୋଟୀର। ବେଶ୍ କିଛି ସମୟ ଧରି ବାୟୁସେନା ବୀର ଆକାଶରେ ଦେଖାଇ ଦେଇଥିଲେ ନିଜର ଶକ୍ତି ଓ ସାମର୍ଥ୍ୟ, ଯାହାକୁ ଉପସ୍ଥିତ ରହି ଦେଖିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସମେତ ଶହ ଶହ ଲୋକ। ଆକାଶରେ ବାୟୁବୀରଙ୍କ ଚମତ୍କାର ପ୍ରଦର୍ଶନ। ବାୟୁସେନା ଦିବସ ପୂର୍ବରୁ ବଡ଼ ପ୍ରସ୍ତୁତି। ଏ ଦୃଶ୍ୟକୁ ଦୁନିଆ ଦେଖୁଛି, ଯାହା ଦର୍ଶାଉଛି ଭାରତ ବାୟୁସେନା କେତେ ଶକ୍ତିଶାଳୀ। ଏମିତି ଦୃଶ୍ୟ ଦେଖି ଶତ୍ରୁ ବି ଚିନ୍ତିତ। ଭାରତ ସମ୍ମୁଖରେ ଚୀନ, ପାକିସ୍ତାନକୁ ନେଇ ସବୁବେଳେ ଚ୍ୟାଲେଞ୍ଜ। ଅନେକ ସମୟରେ ଏହି ଦୁଇ ପଡ଼ୋଶୀ ଦେଶ ଭାରତକୁ ଆହ୍ୱାନ ଦେଇଥାନ୍ତି, ଆଉ ଏପରି ଅନ୍ଦାଜରେ ଭାରତ ସେମାନଙ୍କୁ ଦେଇଥାଏ ମୁହଁତୋଡ଼ ଜବାବ। ଶତ୍ରୁଙ୍କୁ ସେଇ ଗୋଟିଏ ଚେତାବନୀ, ଭୁଲ କଲେ ମହଙ୍ଗା ପଡ଼ିବ। ଯେଉଁ ରାଫେଲ ନିଜ ପରାକ୍ରମ ଦେଖାଇଲା, ସୁଖୋଇ ମଧ୍ୟ ନିଜ ପ୍ରଦର୍ଶନରେ ହୃଦୟ ଜିତିଲା। ଖାସ୍ ସେଇଥିପାଇଁ ଏହାକୁ ଦେଖିବାକୁ ଉପସ୍ଥିତ ଲୋକଙ୍କ ଭିତରେ ଭରିଯାଇଥିଲା ରୋମାଞ୍ଚ। ବାୟୁସେନାର 72ଟି ବିମାନ ଏୟାର ଶୋରେ ସାମିଲ ହୋଇଥିଲେ। ସ୍ୱଦେଶ ନିର୍ମିତ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ ସହ ରାଫେଲ ଏବଂ ସୁଖୋଇ ଫାଇଟର ଜେଟ୍ର ଗର୍ଜନ କିଛି ସମୟ ପାଇଁ ଲୋକଙ୍କୁ ସ୍ତବ୍ଧ କରିଦେଇଥିଲା। ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ର ପ୍ରଦର୍ଶନ ଥିଲା ଉଚ୍ଚକୋଟୀର। ସେହିପରି ଲଢୁଆ ହେଲିକପ୍ଟରର ପ୍ରଦର୍ଶନକୁ ସମସ୍ତେ କରିଥିଲେ ଉଚ୍ଚ ପ୍ରଶଂସା। ପାରାଟ୍ରୁପ୍ ମଧ୍ୟ ଆକାଶରେ କମାଲ କରିଥିଲେ। ବାୟୁସେନା ନିଜର 92ତମ ସ୍ଥାପନ ଦିବସ ପାଳନ କରୁଛି। ପ୍ରତିବର୍ଷ ଅକ୍ଟୋବର 8ରେ ଭାରତୀୟ ବାୟୁସେନା ଦିବସ ପାଳିତ ହୋଇଥାଏ। ଏ ଅବସରରେ ଭାରତୀୟ ବାୟୁସେନା ତାମିଲନାଡୁ ଚେନ୍ନାଇର ମେରିନା ଏୟାରଫିଲ୍ଡରେ ସୁପର ଶୋର ଆୟୋଜନ କରିଥିଲା, ଯେଉଁଥିରେ ଭାରତୀୟ ବାୟୁସେନା ଦୁନିଆକୁ ଦେଖାଇଛି ନିଜ ଶକ୍ତି ଓ ସାମର୍ଥ୍ୟ। Bureau report, News 18 Odia.